अरे रंग बरसे भीगे चुनर वाली रंग बरसे।
ହୋଲି ଏକ ଅତି ସୁନ୍ଦର ପର୍ବ। ଏହି ପର୍ବରେ ରଙ୍ଗ ଖେଳିବାଟା କେତେ ବା ମଜା ନ ଲାଗେ? ତେବେ ଯଦିଓ ଏହା ମଜା ଲାଗିଥାଏ, ଆମେ କହିପାରିବା ଯେ କିଛି ଜଣଙ୍କୁ ଏହା ବ୍ୟକ୍ତିଗତ ଭାବେ ସେମିତି କିଛି ଖୁସି ପ୍ରଦାନ କରିନଥାଏ। ତେଣୁ ସେଇ ସମୟରେ ସେମାନେ ବିଶେଷ ଭାବରେ ଏଇ ହୋଲି ଖେଳରେ ପାର୍ଟିସିପେଟ୍ କରିବାକୁ ଚାହିଁନଥାନ୍ତି। ତଥାପି ତାଙ୍କର କିଛି ରିଲେଟିଭ୍ସ ହୁଅନ୍ତୁ ବା ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ଆସିକି ତାଙ୍କୁ ଜବରଦସ୍ତ ରଙ୍ଗ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ହୋଲିରେ ଜଣକୁ ଜବରଦସ୍ତ ରଙ୍ଗ କରିବା ଆମ ଇଣ୍ଡିଆନ୍ ଲ ଅନୁସାରେ ତାକୁ ଅପରାଧ ବୋଲି କୁହାଯିବ କି ନାହିଁ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ହୋଲି ଉପରେ ଆମ ଇଣ୍ଡିଆନ୍ ଲ କ'ଣ ସବୁ କହେ, ଆପଣମାନେ ସେଇ ଉପରେ ଡିଟେଲରେ ବୁଝିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଫ୍ରେଣ୍ଡସ୍, ହୋଲିକୁ ବହୁତ ପିସଫୁଲ୍ ଆଉ ଡିସେଣ୍ଟ ମ୍ୟାନରରେ ସମସ୍ତେ ସେଲିବ୍ରେଟ୍ କରିବା ଉଚିତ। କିନ୍ତୁ you have no rights to force anyone to play with colours against his or her wishes. ହଁ ଫ୍ରେଣ୍ଡସ୍, କୌଣସି ବି ବ୍ୟକ୍ତି ପାଖରେ ସେ ରାଇଟ୍ସ ନାହିଁ କି ସେ ଅନ୍ୟ ଜଣେ ମହିଳା ହୁଅନ୍ତୁ ବା ପୁରୁଷ ବ୍ୟକ୍ତିଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ରଙ୍ଗ କରିବେ। It comes against the law ବହୁତ କ୍ଷେତ୍ରରେ ଏବଂ ବହୁତ ସମୟରେ। ଆଉ ଏହା ମୁଖ୍ୟତଃ ମହିଳାମାନଙ୍କ ପାଇଁ ବହୁତ ଡିଫିକଲ୍ଟ ସିଚୁଏସନ୍ ହେଇଯାଇଥାଏ। ଯେମିତିକି ଏବେ ବହୁତ ଅଫିସରେ ହୋଲି ପୂର୍ବ ଦିନ ସେଲିବ୍ରେଟ୍ କରାଯାଇଥାଏ। ଇଭେନ୍ କଲେଜରେ ବି ପିଲାମାନେ ହୋଲି ପୂର୍ବରୁ ବା ହୋଲିର 2-3 ଦିନ ପୂର୍ବରୁ ହିଁ ହୋଲି ଖେଳିବା ଷ୍ଟାର୍ଟ କରିଦେଇଥାନ୍ତି। ଏସବୁ ଜାଗାରେ ବହୁତ ଏମ୍ପ୍ଲୟି ବା ଷ୍ଟୁଡେଣ୍ଟ ହୋଲି ଖେଳିବାକୁ ଚାହୁଁନଥିବା ବେଳେ ସେମାନଙ୍କ କଲିଗ୍ କି ଫ୍ରେଣ୍ଡସ୍ ମାନେ ତାଙ୍କ ଇଚ୍ଛା ବିରୁଦ୍ଧରେ ସେମାନଙ୍କୁ ରଙ୍ଗ କରିଥାନ୍ତି। ଏସବୁକୁ ରୋକିବା ପାଇଁ ଆମ ଇଣ୍ଡିଆରେ ଏବେ ବହୁତ ନିୟମ ରହିଛି। ଆଜ୍ଞା ହଁ, ଏଇସବୁ ଜିନିଷକୁ ରୋକିବା ପାଇଁ ଆମ ଇଣ୍ଡିଆରେ ଏବେ ବହୁତ ସାରା ନିୟମ ରହିଛି, ଯାହାଫଳରେ ହୋଲି ସମୟରେ କରାଯାଉଥିବା ହାରାସମେଣ୍ଟ ବା ଉତ୍ପୀଡ଼ନକୁ ବହୁ ରୂପରେ କଭର କରାଯାଇଥାଏ। ଆମର ଜେନେରାଲ ସେକ୍ସୁଆଲ ହାରାସମେଣ୍ଟ ପାଇଁ ଯେଉଁ ସବୁ ଆଇନ ବ୍ୟବସ୍ଥା ରହିଛି, ତାହା ମଧ୍ୟ ଏଇ ହୋଲି ସମୟରେ କରାଯାଉଥିବା ସେକ୍ସୁଆଲ ହାରାସମେଣ୍ଟ ପାଇଁ ବି ସେଇ ସବୁ ନିୟମ ଆପ୍ଲାଏ ହେଇଥାଏ। ଇଣ୍ଡିଆନ୍ ପିନାଲ କୋଡ଼ର ସେକ୍ସନ 354 ଅନୁସାରେ କୌଣସି ମହିଳାଙ୍କୁ ବଳପୂର୍ବକ ହାରାସମେଣ୍ଟ କରିବା, ଏହା ଜାଣିକି ଯେ ଉକ୍ତ କାର୍ଯ୍ୟ ଦ୍ୱାରା ମହିଳାର ସତୀତ୍ୱ ନଷ୍ଟ ହୋଇଯିବ, ଏହାକୁ ଏକ ଦଣ୍ଡନୀୟ ଅପରାଧ ବୋଲି କୁହାଯାଏ। ହଁ ଫ୍ରେଣ୍ଡସ୍, ଜାଣି ରଖିଥାନ୍ତୁ, ଏହାକୁ ଏକ ଦଣ୍ଡନୀୟ ଅପରାଧ ବୋଲି କୁହାଯାଏ। ଏଭଳି ବହୁତ ସେକ୍ସନ ବି ଆମ ଆଇପିସିରେ ରହିଛି, ଯାହା ମହିଳାଙ୍କୁ ଏଭଳି ଇନସିଡେଣ୍ଟରୁ ପ୍ରୋଟେକ୍ଟ କରିଥାଏ। ଆଇପିସିର ଲ ମହିଳାଙ୍କ ସହ ହେଉଥିବା ଏଭଳି ହାରାସମେଣ୍ଟ କେସ୍ରୁ ପ୍ରୋଟେକ୍ଟ କରିଥାଏ। ଏହାକୁ ଆହୁରି ସୁଦୃଢ଼ ଆଉ ସୁବ୍ୟବସ୍ଥିତ କରିବା ପାଇଁ ବହୁତ ଷ୍ଟେଟ୍ରେ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମହିଳାଙ୍କୁ ଥାନାରେ ନିଯୁକ୍ତି କରୁଛନ୍ତି, ତାକି ପୀଡ଼ିତା ମହିଳା କାର୍ଯ୍ୟରେ ଥିବା ମହିଳା ଅଫିସରଙ୍କ ସହ କମ୍ଫର୍ଟେବଲି ଏସବୁ ବିଷୟରେ ସେୟାର କରିପାରିବେ। ପ୍ରିଭିୟସଲି IPS officer Swati Lakra କହିଥିଲେ, "No one, male or female, should put colours on anyone without their consent, let alone touch them inappropriately." ଏବେ ଯଦି ଆଜିର ଟାଇମ୍ରେ ଦେଖିବା, ତାହେଲେ ହୋଲି କେବଳ କଲର୍ସ ଆଉ ଜୟର ଫେଷ୍ଟିଭାଲ୍ ହେଇକି ରହିନି, ବରଂ ଏବେ ଏହା ବହୁତ ଅଶାଳୀନ ଆଚରଣ ଆଉ କାର୍ଯ୍ୟର ବାତାବରଣ ପାଲଟି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ୟା ପାଇଁ କ'ଣ ସବୁ ପନିଶମେଣ୍ଟ ରହିଛି। ଯଦି କେହି ବ୍ୟକ୍ତି ଏଭଳି ହାରାସମେଣ୍ଟ କେସ୍ରେ ଲାଏବୁଲ୍ ଥିବ, ତାହେଲେ ତାକୁ 1ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିଥାଏ ଏବଂ ଏଥିପାଇଁ ଫାଇନ୍ ମଧ୍ୟ ଲାଗିଥାଏ। ତାହେଲେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି, ବହୁତରୁ ବହୁତ ନିଜ ଫ୍ରେଣ୍ଡସ୍ ହୁଅନ୍ତୁ ବା ରିଲେଟିଭ୍ସ ହୁଅନ୍ତୁ, ଯେଉଁମାନେ କି ଏଭଳି ହାରାସମେଣ୍ଟର ଶିକାର ହେଉଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓ ବହୁତରୁ ବହୁତ ପହଞ୍ଚି ପାରିବ ଆଉ ଲୋକଙ୍କ ମଧ୍ୟରେ ଆୱେରନେସ୍ ବି ବଢ଼ିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆଉ ବହୁତରୁ ବହୁତ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.